ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଏମିତି ଗୋଟେ ନ୍ୟୁଜ୍କୁ ଡିସ୍କସ୍ କରିବା, ଯାହାକି ଏବେ ଟୋଟାଲ୍ ୱାର୍ଲଡର ବହୁତ ବଡ଼ ଚର୍ଚ୍ଚାର ବିଷୟ ହେଇସାରିଛି। ଏଆଇ, ଯାହାକୁ ନେଇ ଏବେ ବହୁତ କଥା ବାହାରକୁ ଆସୁଛି। ଇଭେନ୍ ଏଆଇକୁ ଯେଉଁମାନେ ବନେଇଛନ୍ତି, ସେମାନେ ବି ଏବେ ମାନୁଛନ୍ତି ଯେ ଆମେ ଏମିତି ଗୋଟେ ଟେକ୍ନୋଲୋଜିକୁ ବାହାର କରିଦେଇଛେ, ଯାହାକି ପୁରା ୱାର୍ଲଡକୁ ନଷ୍ଟ କରିଦେବ। ଇଲନ୍ ମସ୍କ, ସୁନ୍ଦର ପିଚାଇ, ସ୍ୟାମ୍ ଅଲ୍ଟମ୍ୟାନ୍, ଯିଏକି ଏବେ ଚାଟ୍ ଜିପିଟିକୁ ନେଇକି ବହୁତ ଚର୍ଚ୍ଚାରେ ଅଛନ୍ତି, ଇଭେନ୍ ଡକ୍ଟର ଜେଫ୍ରି ହିଣ୍ଟନ୍, ଯାହାକୁ କି ଆମେ ଗଡ୍ ଫାଦର ଅଫ୍ ଏଆଇ ବୋଲି କହୁଛେ, ଏ ସମସ୍ତେ ଏବେ ମାନୁଛନ୍ତି ଯେ ଯଦି ଏଆଇକୁ ଆମେ ଲିମିଟ୍ରେ ନ ରଖିବା, ଏଆଇକୁ ଯଦି ଆମେ କଣ୍ଟ୍ରୋଲରେ ନ ରଖିବା, ଏହାର ଶକ୍ତିକୁ ଯଦି ଆମେ ଅଣ୍ଡର ଏଷ୍ଟିମେଟ୍ କରିବା, ତ ଏ ପୁରା ହ୍ୟୁମାନ୍ ସିଭିଲାଇଜେସନକୁ ନଷ୍ଟ କରିଦେବ। ଆଗରୁ ଗୋଟେ କଥା ବହୁତ ଚର୍ଚ୍ଚାରେ ଥିଲା କି ଏଆଇ ଲୋକମାନଙ୍କ ଜବ୍କୁ ରିପ୍ଲେସ୍ କରୁଛି, କିନ୍ତୁ ଏଆଇ ଏବେ ମଣିଷକୁ ମାରୁଛି। ଏଇ ନ୍ୟୁଜ୍ ଯେତେବେଳେ ସୋସିଆଲ ମିଡ଼ିଆରେ ଆସିଲା, ସେତେବେଳେ ବହୁତ ଭାଇରାଲ ହେଇଥିଲା। ସେଇଟା ଆମେ
This tends to plague smart people. They define themselves by their intelligence, and they don't.
Kind of intelligence we're developing is very different from the intelligence we have. We're biological systems, and these are digital systems. And the big difference is that with digital systems, you have many copies of the same set of weights, the same model of the world. And all these copies can learn separately, but share their knowledge instantly.
First ଆମେ ଦେଖିବା ଯେ ଯେଉଁ ଏଆଇକୁ ନେଇକି ଆମର ସବୁ ଏତେ ଚର୍ଚ୍ଚା ଚାଲିଛି, ସେ ଏଆଇ ମାନେ କ'ଣ? ଦେଖ, ଆଜିକାଲି ଆମେ ସମସ୍ତେ Google Map, Google Assistant, smart watches, smart devices ଏଗୁଡ଼ା ସବୁ ୟୁଜ୍ କରୁଛେ। ଏ ଟୋଟାଲ୍ ୟୁନିଭର୍ସରେ ମଣିଷ ହେଉଛି ଏମିତି ଗୋଟେ ଜୀବ, ଯାହାକୁ କି ଭଗବାନ ବ୍ରେନ୍ ଦେଇଛନ୍ତି। ଆଉ ସେଇ ବ୍ରେନ୍କୁ କେମିତି ଠିକ୍ ଭାବରେ ୟୁଜ୍ କରିବା, କେଉଁଟା ଭୁଲ କେଉଁଟା ଠିକ୍, ସେ ଭାବିବା ଆଉ ବୁଝିବା ଶକ୍ତି ମଧ୍ୟ ଆମକୁ ଦେଇଛନ୍ତି। ମଣିଷ ତାର ବୁଦ୍ଧି ଆଉ କୌଶଳକୁ ୟୁଜ୍ କରିକି ସେ ଆଜି ବହୁତ ଆଗକୁ ଯାଇସାରିଛି। ମଣିଷ ତାର ବୁଦ୍ଧି ଆଉ କୌଶଳକୁ ୟୁଜ୍ କରିକି ସ୍ମାର୍ଟଫୋନ୍, ଇଣ୍ଟରନେଟ୍, କମ୍ପ୍ୟୁଟର ଏମିତି ବହୁତ ଜିନିଷ ଆବିଷ୍କାର କରିସାରିଛି, ଯେଉଁଥିପାଇଁ କି ଆମର ସବୁ କାମ ବହୁତ ଇଜିରେ ହେଇଯାଉଛି। ଟେକ୍ନୋଲୋଜି କ୍ଷେତ୍ରରେ ମଣିଷ ଏବେ ଏତେ ଆଗକୁ ଯାଇସାରିଲାଣି ଯେ ସିଏ ଏବେ ତା ଭଳିଆ ଭାବିବା, ବୁଝିବା, ଫିଲ୍ କରିବା ଓ ତା ବ୍ରେନ୍କୁ ଠିକ୍ ଭାବରେ ୟୁଜ୍ କରିବା ଭଳିଆ ଗୋଟେ ମେସିନ୍ ତିଆରି କରିବାରେ ସେ ଲାଗି ପଡ଼ିଛି, ଯିଏକି ମଣିଷ ଭଳିଆ କାମ କରିବାର କ୍ଷମତା ରଖିପାରିବ। ଏହି ଆଡ଼ଭାନ୍ସ ଟେକ୍ନୋଲୋଜିରେ ତିଆରି ହେଇଥିବା ଟେକ୍ନୋଲୋଜିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ଏଆଇ ବୋଲି କୁହାଯାଏ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ କୃତ୍ରିମ ବୁଦ୍ଧି। ଆର୍ଟିଫିସିଆଲ ମାନେ କିଏ ଜଣେ ତିଆରି କରିଥିବ ଓ ଇଣ୍ଟେଲିଜେନ୍ସ ମାନେ ଭାବିବା ଓ ବୁଝିବାର ଶକ୍ତି। ଏଆଇ ହେଉଛି କମ୍ପ୍ୟୁଟର ସାଇନ୍ସର ଗୋଟେ ବ୍ରାଞ୍ଚ, ଯିଏକି ଏମିତି ମେସିନ୍ ଡେଭଲପ୍ କରୁଛି ଯାହାକି ମଣିଷ ଭଳିଆ ଭାବିପାରିବ, ବୁଝିପାରିବ ଓ କାମ କରିପାରିବ। ମାନେ ଆମେ କମ୍ପ୍ୟୁଟରରେ କିଛି ପ୍ରୋଗ୍ରାମକୁ ଇନଷ୍ଟଲ୍ କରୁଛେ, ଯିଏକି ମଣିଷ ଭଳିଆ ପୁରା କାମ କରିପାରିବ। ଆମ ମଣିଷମାନଙ୍କ ଇଣ୍ଟେଲିଜେନ୍ସ ପାୱାର କେମିତି ବଢ଼ିଥାଏ? ଆମେ ବାହାରୁ କିଛି ଦେଖୁଛେ, କିଛି ଶୁଣୁଛେ, କିଛି ଫିଲ୍ କରୁଛେ, ଯାହାଦ୍ୱାରା କି ଆମେ ମଣିଷମାନଙ୍କର ଇଣ୍ଟେଲିଜେନ୍ସ ପାୱାରଟା ବଢ଼ିଥାଏ। ଏଇଟା ଆମେ ନିଜେ ଆମ ଭିତରେ ଗେନ୍ କରିଥାଉ। ଠିକ୍ ସେଇଭଳି କମ୍ପ୍ୟୁଟର ସିଷ୍ଟମରେ ଇଣ୍ଟେଲିଜେନ୍ସକୁ ଡେଭଲପ୍ କରାଯାଇଥାଏ, ଯାହାଦ୍ୱାରା କି ସେ ଆମ ଭଳିଆ କାମ କରିପାରିବ। ଏବେ ବହୁତ ଗୁଡ଼ିଏ ଏଆଇ ଟୁଲ୍ ଡେଭଲପ୍ ହେଇସାରିଲାଣି, ଯାହାଦ୍ୱାରା କି ଆମ କାମ ବହୁତ ଇଜିରେ ହେଇଯାଉଛି। କିନ୍ତୁ ଏହି ଏଆଇ ଆଗକୁ ଆମର ବହୁତ କ୍ଷତି କରିବ, ଯଦି ଆମେ ଟାଇମ୍ ଥିବା ଆଗରୁ ସାବଧାନ ନ ହେବା। ଏକଥା ସେମାନେ କହୁଛନ୍ତି ଯେଉଁମାନେ କି ଏଆଇକୁ ଜନ୍ମ ଦେଇଥିଲେ। ଏଆଇକୁ ବନେଇବା ବାଲା ଏତେ କାହିଁ ଡରୁଛନ୍ତି ତାଙ୍କ ଆବିଷ୍କାରକୁ ନେଇ? ଆରେ ଦେଖ, ଯଦି ମସିନ୍ ଆମଠାରୁ ଅଧିକ ସ୍ମାର୍ଟ ହେଇଯିବ, ଆମ ଭଳିଆ ଫିଲିଙ୍ଗସ୍ ତାଙ୍କ ଭିତରେ ଆସିବ ଭାରି, ଆମ ବ୍ରେନ୍ ଭଳିଆ ତାଙ୍କ ବ୍ରେନ୍ ଅଧିକ ସ୍ମାର୍ଟ ହେଇଯିବ, ଫାଷ୍ଟ ହେଇଯିବ, ତ ଆମର କ'ଣ ହେବ? କେତେ ଡେଡଲି ଇମ୍ପାକ୍ଟ ପଡ଼ିବ ଆମ ହ୍ୟୁମାନ୍ ସିଭିଲାଇଜେସନ୍ ଉପରେ। ହ୍ୟୁମାନ୍ ସିଭିଲାଇଜେସନ୍ ଯେତେବେଳେ ଅଟୋମେସନ୍ ଆସିଥିଲା, ସେତେବେଳେ ବହୁତ ଲୋକଙ୍କର ଜବ୍ ଚାଲିଯାଇଥିଲା। ଅଟୋମେସନ୍ ମାନେ ଆଗରୁ ଯେଉଁ କାମକୁ ମଣିଷ କରୁଥିଲା, ଏବେ ସେଇ କାମକୁ ମେସିନ୍ ଆଉ କମ୍ପ୍ୟୁଟର ଦ୍ୱାରା କରାଯାଉଛି। ଧରି ନିଅନ୍ତୁ, ଆଗରୁ ଯେଉଁ ମଣିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲା, ସେ ସାଇକେଲରେ ଯାଉଥିଲା କିମ୍ବା ଚାଲିକି ଯାଉଥିଲା, ଯାହାଦ୍ୱାରା କି ତାର କିଛି ଫାଇଦା ହେଉଥିଲା। କିନ୍ତୁ ଏବେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ତାକୁ ବହୁତ କମ୍ ସମୟ ଲାଗୁଛି। କପଡ଼ା ସଫା କରିବାର ଅଛି ତ ଅଟୋମେଟିକ୍ ୱାସିଂ ମେସିନ୍ ଅଛି, ସେଥିରେ ପକାଇଦେଲେ କପଡ଼ା ସଫା ହେଇଯାଉଛି। ଆଗରୁ ଯେଉଁଠି ଗୋଟେ କାମକୁ କରିବାକୁ 10 ଜଣ ଲୋକ ଲାଗୁଥିଲେ ଆଉ ବହୁତ ଗୁଡ଼ିଏ ସମୟ ଲାଗୁଥିଲା, ମେସିନ୍ ଏବେ ସେ କାମକୁ ବହୁତ ଜଲ୍ଦି କରିଦେଉଛି। ଆଗରୁ କମ୍ପାନୀମାନଙ୍କରେ ଯେଉଁ ସବୁ ଜିନିଷର ଦେଖାଶୁଣା କରିବା ପାଇଁ ବହୁତ ଗୁଡ଼ିଏ ଲୋକ ରଖାହେଉଥିଲା, ଏବେ ଗୋଟେ କମ୍ପ୍ୟୁଟର ସେ ସମସ୍ତଙ୍କର କାମ କରିଦେଉଛି। ଜେସିବି ଆସିଲା, ଯେଉଁଠି 10 ଜଣ ଲୋକ ଗୋଟେ କାମକୁ 2-3 ଦିନ ନେଉଥିଲେ, ସେଠି ଜେସିବି କିଛି ଘଣ୍ଟାରେ କାମ ଶେଷ କରିଦେଲା। ଆଗରୁ ଯେଉଁ କାମକୁ ସବୁ ମଣିଷ କରୁଥିଲା, ସେସବୁ କାମକୁ ଏବେ ମେସିନ୍ ଆଉ କମ୍ପ୍ୟୁଟର ଦ୍ୱାରା କରାଯାଉଛି। ଏଇଟାକୁ ହିଁ କୁହାଯାଏ ଅଟୋମେସନ୍। ଏହି ଅଟୋମେସନ୍ ଦ୍ୱାରା ଆମକୁ ବହୁତ ସୁବିଧା ତ ମିଳିଲା ଆଉ ବହୁତ ଟାଇମ୍ ବି ବଞ୍ଚିଲା, କିନ୍ତୁ ବହୁତ ଲୋକଙ୍କର ଇନକମ୍ର ସୋର୍ସଟା ଚାଲିଗଲା। କିନ୍ତୁ ଅଟୋମେସନ୍ଠୁ ବି ଅଧିକ ଖରାପ ଏହି ଏଆଇ। ଯେଉଁମାନେ କି ଏବେ ନୂଆ ଜବ୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏଆଇ ତାଙ୍କ ଜବ୍ର ଜାଗା ନେଇସାରିଲାଣି।
କେମିତି ନା ଏବେ ବହୁତ ଗୁଡ଼ିଏ ଏଆଇ ଆପ୍ଲିକେସନ୍ ବାହାରି ସାରିଲାଣି। ଦେଖ, ଏଆଇକୁ ବାହାର କରାଯାଇଥିଲା ମଣିଷକୁ ତା କାମରେ ହେଲ୍ପ କରିବାକୁ, କିନ୍ତୁ ଏହାଦ୍ୱାରା ମଣିଷ ଲେଜିରୁ ଲେଜି ହେଇସାରିଲାଣି। ତାକୁ ଏବେ 100ଟା ଜାଗାରୁ ସର୍ଚ୍ଚ କରିବାକୁ କି 100ଟା ଜାଗାରୁ ଡାଟା ନେବାକୁ ପସନ୍ଦ ଆସୁନି। ସେ ଚାହୁଁଛି ଯେ ମୁଁ ଗୋଟେ ଥରକର ଅର୍ଡ଼ର ଦେଲି, ବାସ୍, ମୋ କାମ ହେବା ଦରକାର। ଠିକ୍ ଅଛି, ଚାଟ୍ ଜିପିଟି ଅଛି, ଯିଏକି ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ କରିଦେଉଛି। ଯାହା ତାକୁ ଆମେ ଯାହା ଅର୍ଡ଼ର ଦେଉଛେ, ସେ ତା ନଲେଜ ଅନୁସାରେ ଆମକୁ ଆନ୍ସର୍ ପ୍ରୋଭାଇଡ଼ କରିଦେଉଛି। ତ ଆଗକୁ ଏହି ଏଆଇ ବହୁତ ଲୋକଙ୍କର ଜବ୍ ନେଇଯିବ। God father of AI Doctor Geoffrey Hinton, ସେ ଗୁଗୁଲକୁ ଇସ୍ତଫା ଦେଇଦେଲେ, ଯେଉଁଠିକି ସେ ଏଆଇ ଉପରେ କାମ କରୁଥିଲେ। ସେ ଜାଣିପାରିଲେ ଯେ ଏଆଇର କେତେ ଖରାପ ଇମ୍ପାକ୍ଟ ଆମ ହ୍ୟୁମାନ୍ ସିଭିଲାଇଜେସନ୍ ଉପରେ ପଡ଼ିବ ଏବଂ ଏବେ ଟୋଟାଲ୍ ୱାର୍ଲଡକୁ ସେ ସେଇ କଥା କହୁଛନ୍ତି। ଆଉ ସେ ନିଜକୁ ଏକ୍ସକ୍ୟୁଜ୍ ଦେଇଛନ୍ତି ଯେ ମୁଁ ଏଇଭଳିଆ ଟେକ୍ନୋଲୋଜିକୁ ବାହାର କରିଛି, କିନ୍ତୁ ଏଇ କଥା ବି କହୁଛନ୍ତି ଯେ ଯଦି ମୁଁ ଆଜି ନ ବାହାର କରିଥାନ୍ତି, ତାହେଲେ ଆଉ କିଏ ବି ଏଇ ଟେକ୍ନୋଲୋଜିକୁ ବାହାର କରିଦେଇଥାନ୍ତା। ସବୁଠୁ ବଡ଼ ଇମ୍ପାକ୍ଟ ହେଉଛି ବହୁତ ଲୋକଙ୍କର ଜବ୍ ଚାଲିଯିବ ଯଦି ଏଇ ଟେକ୍ନୋଲୋଜି ଡେଭଲପ୍ ହେଉଛି। ତ ଡିଜାଇନିଂଠୁ ଆରମ୍ଭ କରି ମ୍ୟାନୁଫ୍ୟାକ୍ଚରିଂ, ମାର୍କେଟିଂ ଯଦି ସବୁ ଏଆଇ ମେସିନ୍ କରିବ, ତ ଆମର ଯେଉଁ ଏତେ ବଡ଼ ମ୍ୟାନ୍ ପାୱାର ଅଛି, ସେମାନଙ୍କର କ'ଣ ହେବ? ଆଉ ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସିବେ, ସେମାନଙ୍କର କ'ଣ ହେବ? ଏଇଟା ତ ଏମିତି ହେଲା ଯେ ଯାହା ପାଖରେ ଏଆଇ ପାୱାର ଅଛି, ତ ସିଏ ଉପରକୁ ଉପରକୁ ଚାଲିବ, ସେ ଧନୀ ହେଇ ଚାଲିବ। ଯାହା ପାଖରେ ନାହିଁ, ତ ସିଏ କିଛି ନୁହଁ। ଆମେମାନେ ସବୁ ଟେକ୍ନୋଲୋଜି ପଛରେ ଏମିତି ଦୌଡୁଛେ ଯେ ଆମେ କାଲିର କ୍ଷତିଟାକୁ ଦେଖିକି ବି ଅଣଦେଖା କରିଦେଉଛେ। ବହୁତ ଗୁଡ଼ିଏ ଜବ୍ ଯିବ, ଏଇଟା ତ sure. Already AI translating, call center employee, voice enhance ଏଇ ଟାଇପ୍ର ଛୋଟ ମୋଟ ଜବ୍କୁ ରିପ୍ଲେସ୍ କରିସାରିଲାଣି। ଆଗକୁ AI trading, graphics designing, editing ଏଇ ଟାଇପ୍ର କମ୍ପ୍ଲିକେଟେଡ଼୍ ଟୁ କମ୍ପ୍ଲିକେଟେଡ଼୍ ଜବ୍କୁ ମଧ୍ୟ ରିପ୍ଲେସ୍ କରିଦେବ। ଶେଷରେ ମଣିଷମାନଙ୍କ ପାଇଁ ବହୁତ ଖତରନାକ ହେଇଯିବ ଏଆଇ। ଆପଣମାନେ ରୋବୋଟ୍ ଆଉ ଟର୍ମିନେଟର ମୁଭି ତ ଦେଖିଥିବେ। ସେଥିରେ ଦେଖାଯାଉଛି କେମିତି ମଣିଷମାନଙ୍କୁ ମେସିନ୍ ମାନେ ଡେଷ୍ଟ୍ରୟ କରୁଛନ୍ତି ଓ ମଣିଷ ଆଉ ମେସିନ୍ ଭିତରେ ଯୁଦ୍ଧ ଲଢ଼ାଯାଉଛି। ଯଦି ଆମେ ଏଆଇ ଉପରେ ରୋକ୍ ନ ଲଗାଇବା, ତା ଶକ୍ତିକୁ ଅଣ୍ଡର ଏଷ୍ଟିମେଟ୍ କରିବା ଆଉ ତାକୁ ଯଦି କଣ୍ଟ୍ରୋଲରେ ନ ରଖିବା, ତାହେଲେ ଏଇ ଜିନିଷଟା ବି ଆମର ରିଆଲିଟିରେ ପରିଣତ ହେଇଯିବ। ଏବେ ପର୍ଯ୍ୟନ୍ତ ଆମେ ମେସିନ୍କୁ କିଛି ଡାଟା ଦେଉଥିଲେ, ସେ ଡାଟାକୁ ପ୍ରୋସେସ୍ କରୁଥିଲା ଓ ଆମକୁ ଡାଟା ଦେଉଥିଲା। ମଣିଷ ଆଉ ମେସିନ୍ ଭିତରେ ଗୋଟେ ଡିଫରେନ୍ସ ଥିଲା, ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ମାନେ ଭାବିବା, ବୁଝିବାର ଶକ୍ତି। ଏବେ ସେଇ ଇଣ୍ଟେଲିଜେନ୍ସକୁ ହଟାଇବାରେ ଲାଗିଛି ଏଆଇ। ମାନେ ମେସିନ୍ ଏବେ ତା ସରାଉଣ୍ଡିଙ୍ଗସରୁ ଡାଟା କଲେକ୍ଟ କରିପାରିବ, ଭାବିପାରିବ, ବୁଝିପାରିବ। ମେସିନ୍ ଏବେ ବିନା କିଛି ଇନପୁଟ୍ ଡାଟାରେ ତା ସରାଉଣ୍ଡିଙ୍ଗସରୁ ଡାଟା କଲେକ୍ଟ କରିପାରିବ, ଭାବିପାରିବ ଓ ବୁଝିପାରିବ, ଯାହାକୁ ଆମେ କହୁଛେ ମେସିନ୍ ଲର୍ଣ୍ଣିଂ। ଏ ପ୍ରୋସେସ୍ରେ ମେସିନ୍ ବିନା ମଣିଷର ସାହାଯ୍ୟରେ ତାର ସବୁକିଛି ଶିଖିଥାଏ। ଗୋଟେ ନ୍ୟୁଜ୍ ଆସିଥିଲା କି ଏଆଇ ଡ୍ରୋନ୍ ତାର ଅପରେଟରକୁ ମାରିଦେଲା। ଡ୍ରୋନ୍ ମାନେ ଆପଣମାନେ ଜାଣିପାରୁଥିବେ, ମଣିଷ ତଳେ ରହିକି ତାକୁ କଣ୍ଟ୍ରୋଲ କରୁଥିବ। ଏଆଇକୁ ବେସ୍ କରିକି ଗୋଟେ ଡ୍ରୋନ୍ ତିଆରି କରାଗଲା ଓ ତାକୁ ଟେଷ୍ଟ କରାଯାଉଥିଲା। ଡ୍ରୋନ୍ରେ ଏଆଇକୁ ଇନଷ୍ଟଲ୍ କରାଗଲା, ଯାହାଫଳରେ କି ସେ ତା ନିଜ ଏନିମିକୁ ନିଜେ ଫାଇଣ୍ଡ ଆଉଟ୍ କରିପାରିବ ଓ ମାରିପାରିବ। ମାନେ ଆମେ ତା କମ୍ପ୍ୟୁଟରରେ କିଛି ପ୍ରୋଗ୍ରାମକୁ ଏମିତି ଆଡ଼୍ କଲେ ଯେ ଯଦି ତୋ ବାଟରେ କିଛି ଅବଷ୍ଟାକଲ୍ ଆସୁଛି, ତୁ ତାକୁ କ୍ଲିୟର କରିଚାଲ, ତାକୁ ମାରିଚାଲ। ତ ସେ ତା କାମ କରୁଥିଲା। ଯେତେବେଳେ ତା ଅପରେଟର ତାକୁ କିଛି ଅର୍ଡ଼ର ଦେଲା, ତ ତାକୁ ଲାଗିଲା ଯେ ଇଏ ମୋ ବାଟରେ ଅବଷ୍ଟାକଲ୍, ତ ସେ ତାକୁ ହିଁ ଆସିକି ମାରିଦେଲା। ତ ଏଆଇ ଯେତେ ଭଲ, ତାଠୁ ବହୁତ ଗୁଣରେ ଖରାପ। ଯଦି ଏଆଇ ଉପରେ ଆମେ ରୋକ୍ ନ ଲଗାଇବା, ତା ଶକ୍ତିକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିବା, ତ ଆଗକୁ ବହୁତ ବଡ଼ ବିପଦକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଆଶା କରୁଛି କି ଆପଣ ବୁଝିପାରୁଥିବେ ଯେ ଏଆଇର କେତେ ଖରାପ ଇମ୍ପାକ୍ଟ ଆମ ଉପରେ ପଡ଼ିବ। ତ ଆମେ ଏବେଠୁ ସାବଧାନ ହେବା ନିହାତି ଜରୁରୀ। ଆପଣମାନଙ୍କୁ କ'ଣ ଲାଗୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ।